ମୁଁ ପ୍ରବୀର ବିଶ୍ୱାଳ, ମୋର N5ରେ ଘର। ଆଉ ମୋ ଝିଅ ସମୃଦ୍ଧି ବିଶ୍ୱାଳ ଏଇ ସ୍କୁଲକୁ ଲାଷ୍ଟ 2 ବର୍ଷ ହେଲା ଯାଉଛି ଡେ କେୟାରରେ। ଆଉ ତାର ଯେଉଁ ଡେଭଲପମେଣ୍ଟ ଯେଉଁଟା କହିବି, ନିଶ୍ଚିତ ଭାବରେ ଡେଭଲପମେଣ୍ଟ ଅଛି। ଏ ସ୍କୁଲର ଗୋଟେ ପର୍ସନାଲ୍ ଟଚ୍, ଛୁଆଙ୍କ ପାଇଁ ଗୋଟେ ଇମୋସନାଲ୍ ଟଚ୍ ଅଛି ପିଲାଙ୍କର। ପିଲାମାନେ ଯଦି ଗୋଟେ ଦିନ ରହିଗଲେ ବି ସେମାନେ ମିସ୍ କରୁଛନ୍ତି କି ଆମେ କେମିତି ସ୍କୁଲକୁ ଯିବୁ। ଆଉ ଏଇ ସ୍କୁଲର ଆମେ ଯାହା ଫିଲ୍ କରିଛୁ ଲାଷ୍ଟ 2 ବର୍ଷ, ଲାଷ୍ଟ ଇୟର୍ ବି ଆମେ ଏଇଠି ଫଙ୍କସନ୍ ଆଟେଣ୍ଡ କରିଥିଲୁ। ଏ ବର୍ଷ ବି ମୋ ଝିଅ ଏଠି ଡ୍ୟାନ୍ସ କରୁଛି, ଲାଷ୍ଟ ଟାଇମ୍ ବି କରିଥିଲା। ତ ସିଏ ବହୁତ ଫ୍ରେଣ୍ଡଲି ଅଛି, ତାର ଡେଭଲପମେଣ୍ଟ ବହୁତ ଭଲ ଅଛି। ସବୁଠାରୁ ଭଲ ଜିନିଷ ହେଉଛି ଏମାନଙ୍କର ଯେଉଁମାନେ ଷ୍ଟାଫ୍ ରହୁଛନ୍ତି, they maintain the hygienic, they maintain the entire ମାନେ କୌଣସି ପ୍ୟାରେଣ୍ଟସ୍ଙ୍କର କିଛି କମ୍ପ୍ଲେନ୍ ଆସିଲେ ଇମିଡ଼ିଏଟଲି ସେଇଟାକୁ କେମିତି ଆଡ୍ରେସ୍ କରିବେ, ପ୍ରିନ୍ସିପାଲ୍ ମ୍ୟାଡ଼ାମଠୁ ଆରମ୍ଭ କରି ସମସ୍ତ ଅଫିସର ଷ୍ଟାଫ୍ ତାଙ୍କର ଯେତେ ବି ଅଛନ୍ତି, ସମସ୍ତେ ପ୍ରପର୍ କେୟାର ନେଉଛନ୍ତି। ଆଉ ବିଶେଷ କରିକି ଏମାନଙ୍କର ଯେଉଁ ଆକ୍ଟିଭିଟିଜ୍ ରହୁଛି, ଏକ୍ସଟ୍ରା ଆକ୍ଟିଭିଟିଜ୍ ଯାହା ବି ହେଉ, ଯେଉଁ ବି ସେଲିବ୍ରେସନ୍ ଆସିଲା, ଚାହିଁବ ଅଗଷ୍ଟ 15 ହେଉ, ଜାନୁଆରୀ 26 ହେଉ କିମ୍ବା କୌଣସି ଫେଷ୍ଟିଭାଲ୍ ଆସିଲା, ସେମାନେ ସ୍କୁଲରେ ହିଁ ସେମାନଙ୍କୁ ସେଲିବ୍ରେଟ୍ କରୁଛନ୍ତି ଆଉ ସବୁ ପିଲାମାନଙ୍କୁ ସେଥିରେ ପାର୍ଟିସିପେଟ୍ କରାଉଛନ୍ତି। ସ୍ପୋର୍ଟସ୍ ଇଭେଣ୍ଟ ବି କରାଉଛନ୍ତି, ପ୍ରତିବର୍ଷ ସ୍ପୋର୍ଟସ୍ ଇଭେଣ୍ଟ କରାଉଛନ୍ତି। ଲାଷ୍ଟ ଇୟର୍ ବି କରିଥିଲେ, ଏ ବର୍ଷ ବି କରିଛନ୍ତି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି, ଡେ କେୟାର ପିଲାଙ୍କଠାରୁ ଆରମ୍ଭ କରି ସମସ୍ତ ପିଲାଙ୍କୁ ସେମାନେ ପାର୍ଟିସିପେଟ୍ କରାଉଛନ୍ତି। ଛୁଆମାନେ ବହୁତ ଖୁସିରେ ଅଛନ୍ତି ସ୍କୁଲରେ। ଆଉ ଆନୁଆଲ୍ ଫଙ୍କସନ୍ ଏଇଟା ସେକେଣ୍ଡ ଇୟର୍। ସେକେଣ୍ଡ ଇୟର୍ ବି ସେମାନେ ବହୁତ ଭଲ ପ୍ରିପାରେସନ୍ କରିଛନ୍ତି, ଆରେଞ୍ଜମେଣ୍ଟ ବହୁତ ଭଲ ଅଛି। ମୁଁ ଧନ୍ୟବାଦ ଦେବି ସମସ୍ତ ସ୍କୁଲର ଯେତେ ବି ଟିଚର୍ ଅଛନ୍ତି, ସ୍ପେଶାଲି ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ। ସେମାନେ ବହୁତ ଭଲ ଭାବରେ ସବୁ ଜିନିଷକୁ ଅର୍ଗାନାଇଜ୍ କରୁଛନ୍ତି।